ଚିତ୍ରୋତ୍ପଳା ମହୋତ୍ସବରେ ଆସି ପହଞ୍ଚୁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଯେଉଁ ଚିତ୍ରୋତ୍ପଳା ମହୋତ୍ସବ ହେଉଛି, ସେ ଚିତ୍ରୋତ୍ପଳା ମହୋତ୍ସବରେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ଆଜି ହେଉଛି ଉଦଯାପନୀ ଦିବସ। ଯେଉଁଭଳି ଭାବରେ ବର୍ତ୍ତମାନ ଏ ଚିତ୍ରୋତ୍ପଳା ମହୋତ୍ସବରେ ଅନେକ ଯେଉଁ ମାଆମାନଙ୍କ ପାଇଁ ଆସିଥିଲେ, ସରକାର ତରଫରୁ ଯେଉଁ କରିଛନ୍ତି, ମାଆମାନେ ଯେଉଁ କରିଛନ୍ତି, ଉଦାହରଣ ମୋର ସାମ୍ନା ପଟେ ଦେଖିବେ, ଯେଉଁ ମାଆମାନେ କରିଛନ୍ତି, ଯେଉଁ ଷ୍ଟଲ୍ କରିଛନ୍ତି, ବିଭିନ୍ନ ନିଜେ ରୋଜଗାର କରିବା ସହିତ ଅନ୍ୟକୁ ରୋଜଗାର ଶିଖାଉଛନ୍ତି ଏବଂ ନିଜ ପରିବାର ଗୁଜୁରାଣ କରିବା ସହିତ ଅନ୍ୟ 30 ଜଣ ପରିବାରକୁ ସେ ପୋଷିବାରେ ସକ୍ଷମ ହୋଇଛନ୍ତି। ସିଧାସଳଖ ଆଜି ସେ ମା ଆମ ସହିତ ଅଛନ୍ତି। ସୁଦୂର ପିପିଲିରୁ ମଧ୍ୟ ଆସିଛନ୍ତି, ଗର୍ଦ୍ଦପୁର ବ୍ଲକକୁ ଆସିଛନ୍ତି, ତାଙ୍କର ସେ କୁଟୀର ଶିଳ୍ପ ପକେଇଛନ୍ତି। ତାଙ୍କ ମୁହଁରୁ ପଚାରିବା କ'ଣ ପାଇଁ, କେମିତି କ'ଣ ସେମାନେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ବାସନ୍ତୀ ଛୋଟିଆ। ମୁଁ ହରିକୃଷ୍ଣପୁର ବାଟଗାଁରୁ ଆସିଛି। ଯେହେତୁ ଆମ ଜିଲ୍ଲା ହେଉଛି ପୁରୀ। ମୁଁ ଜଣେ MCM। ମୋର ଗୁରୁ ବି ଅଛନ୍ତି। ମୋ ଗୁରୁ ବି ମୋତେ ଶିକ୍ଷା ବି ଦେଇଛନ୍ତି। ଗୁରୁଙ୍କ ନାଁ ହେଉଛି ଦେବୀନନ୍ଦ। ସେ ପୁରୀରେ ରହୁଛନ୍ତି। ଆମ ଘର ପାଖରେ ହ୍ୟାଣ୍ଡିକ୍ରାଫ୍ଟ ଗୋଟେ କରିଥିଲେ। ଆମେ ପିଲାବେଳୁ ସେଠୁ ଶିକ୍ଷା କରିଥିଲୁ। ଯେହେତୁ ମୁଁ ଗୋଟେ ଶିକ୍ଷା କରିଥିଲି ଗୁରୁଙ୍କର ନାଁ ରଖିବା ପାଇଁ, ମୁଁ ଜଣେ ଗୋଟେ MCM ହେଲି। ହେବା ପରେ ମୁଁ 40 ଜଣଙ୍କୁ ପିଲାଙ୍କୁ ଶିଖାଉଛି।
କ'ଣ କ'ଣ ସବୁ ତିଆରି କରୁଛନ୍ତି ଆପଣ?
ଦେଖଉଛି ଟିକେ। ଏ ଜିନିଷ ସବୁ ଆମେ କଟିଂ କରୁଛୁ। କଟିଂ କରିକିରି ପିଲାଙ୍କୁ ଶିଖାଉଛୁ। ଏ ଟିଚିଂ ଆମେ ଟିଚିଂ କରିବୁ। ଟିଚିଂ କରିକିରି ପିଲାମାନେ ଅଛନ୍ତି, ଯେଉଁ 15, 20, 30 ପିଲା ଅଛନ୍ତି, ସେମାନେ ଯାଇକିରି ତାପରେ ସେ କାମ କରିକିରି ଆମକୁ ଦେଲା ପରେ ଆମେ ବାହାରେ ବି ଷ୍ଟଲ୍ ମାରେ ସମ୍ବଲପୁରୀ, ଭୁବନେଶ୍ୱର,
କୋଉ କୋଉ ଜାଗାରେ ଆପଣ ଷ୍ଟଲ୍ ସବୁ ପକାଉଛନ୍ତି?
ପୁରୀ, ଭୁବନେଶ୍ୱର, ଆଉ ଝାଡ଼ଖଣ୍ଡ, କେନ୍ଦୁଝର ଆଉ ବୋକାରୋ, ଦିଲ୍ଲୀ, ସବୁ ପ୍ରୋଗ୍ରାମକୁ ଆମେ ଯାଉଛୁ।
ସରକାରଙ୍କ ତରଫରୁ କ'ଣ କିଛି ଆପଣଙ୍କୁ ସହଯୋଗ ମିଳିଛି ନା ନୁହେଁ?
ସରକାରଙ୍କ ତରଫରୁ ଆମେ ଲୋନ୍ କରିଛୁ। ଲୋନ୍ କରିକିରି ଲୋନ୍ ବି ଦଉଛୁ। ପିଲାମାନେ ବି ସେଥିରେ ବି ଡେଭଲପମେଣ୍ଟ କରୁଛନ୍ତି।
ଆପଣଙ୍କ ପାଖରେ କେତେ ଜଣ ଲୋକ ଅଛନ୍ତି କାମ କରୁଛନ୍ତି?
ଆମ ପାଖରେ 40 ଜଣ ପିଲା ବି ଅଛନ୍ତି।
ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ମା ଅଛନ୍ତି ଜ୍ୱଳନ୍ତ ଉଦାହରଣ। ଯେଉଁଭଳି ଭାବରେ ସେ ମା ବର୍ତ୍ତମାନ ବିଭିନ୍ନ ପ୍ରକାର ବ୍ୟାଗ୍ ହଉ, ଚାନ୍ଦୁଆ ହଉ ଏବଂ ବିଭିନ୍ନ ପ୍ରକାର ଯେଉଁଭଳି ଜିନିଷ ତିଆରି କରୁଛନ୍ତି, ବର୍ତ୍ତମାନ କୁଟୀର ଶିଳ୍ପ କରୁଛନ୍ତି, ସିଧାସଳଖ ପିପିଲିରୁ ଆସି କରୁଛନ୍ତି ଏବଂ ସିଏ ନିଜ ପରିବାର ପୋଷୁଛନ୍ତି। ନିଜ ପରିବାର ପୋଷିବା ସହିତ ସେ ବର୍ତ୍ତମାନ 40ଟି ପରିବାରକୁ ସେ ଖାଦ୍ୟପେୟ ଏବଂ ପରିବାର ପୋଷଣ କରିପାରୁଛନ୍ତି। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ନ୍ୟୁଜ୍, ପର୍ଦାଫାଶ ଓଡିଶା।